କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ପଂଚାୟତ ଅନ୍ତର୍ଗତ ପଡ଼ାସାଙ୍କୁଡ଼ି ଗ୍ରାମ ପାର୍ଶ୍ୱରେ ଓଡିଶା ଜୀବିକା ମିଶନ ଓଏଲ୍ଏମ୍ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଓଏଲ୍ଏମ୍ ବିପିଏମ୍ ଇନଚାର୍ଜ ସନ୍ତୋଷ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅଞ୍ଚଳରେ ପ୍ରାୟ 2100ରୁ ଉର୍ଦ୍ଧ୍ୱ ଅଁଳା ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ହୁଲଚେଇର କୋଅର୍ଡିନେଟର ସୋମନାଥ ଦାସ, କୋରାପୁଟ ଉଦ୍ୟାନ ବିଜ୍ଞାନ ଏଡିଏସ୍ ପ୍ରମୋଦ କୁମାର ସେଠୀ, ଲକ୍ଷ୍ମୀପୁର ପେସା କୋଅର୍ଡିନେଟର ଚିନ୍ନା ମିଶାଲ ଏବଂ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ମାନେ ଯୋଗ ଦେଇଥିଲେ।
ଏଥିରେ ଆମର ଚାରିଟା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସାଙ୍ଗରେ ଔଷଧୀୟ ବୃକ୍ଷକୁ ରୋପଣ କାର୍ଯ୍ୟକ୍ରମ ନିଆଯାଉଛି। ଏଥିରେ ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ କନଭର୍ଜେନ୍ସ କରିକି ଆମେ ନ୍ୟାସନାଲ୍ ଆୟୁଷ ମିଶନ ସ୍କିମ୍ରୁ ଏଠି ଅଁଳା ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲୁ।
ଏଠି ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ହିସାବରେ କାମ କରୁଛି କୋରାପୁଟରେ। ତ ଆମର ଏ ଯେଉଁ ଲକ୍ଷ୍ମୀପୁର ବ୍ଲକରେ ଏବେ ଏଥର ଆମେ ଲଗେଇଲୁ ମେଡ଼ିସିନାଲ ପ୍ଲାଣ୍ଟ ହିସାବରେ ଆମେ ଅଁଳା ପ୍ଲାଣ୍ଟଟାକୁ ନେଇଥିଲୁ। ଏଇଟା ଓଏଲ୍ଏମ୍ର କନଭର୍ଜେନ୍ସରେ ପ୍ରୋଗ୍ରାମଟା କରାଯାଉଛି, ଯେଉଁଟାକି ଆମର ଆୟୁଷ ମିଶନ।
ତୋୟାପୁଟ ଏମ୍ବିକେ ସୁନେମିଆ ନାୟକ, ଭିତରଗଡ଼ ଏମ୍ବିକେ ରଶ୍ମିତା ବୈଦ, କାକିରଗୁମା ଏମ୍ବିକେ ପ୍ରତିମା ସେଠୀ, ତୋୟାପୁଟ ସିଆର୍ପି ସଂଯୁକ୍ତା ଡୁରକ ଏବଂ ଉଦ୍ୟମୀ ମିତ୍ର କାଳିଆ ହିକ୍କା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, global TV.